ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ଆମେ ପ୍ରଥମ ବିଶ୍ୱଯୁଦ୍ଧ, ଯେ କି 1914 ମସିହାରୁ 1918 ମସିହା ପର୍ଯ୍ୟନ୍ତ ହେଇଥିଲା, ତା'ର କିଛି ଏମ୍ସିକ୍ୟୁକୁ ଆଲୋଚନା କରିବା ଏବଂ ଏହା ବହୁତ ଇମ୍ପୋର୍ଟାଣ୍ଟ ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ତଥା ଆପଣଙ୍କର ବିଏ ହିଷ୍ଟ୍ରି ଅନର୍ସ ଯେଉଁମାନେ ନେଇଛନ୍ତି ସେମାନଙ୍କ ମଧ୍ୟ ପାଇଁ। ସୋ ଚାଲନ୍ତୁ, କାଳ ବିଳମ୍ବ ନ କରି ଆମେ ସେସନ୍କୁ ଯିବା, କ୍ୱେଶ୍ଚନ୍ ଆଡ଼କୁ ଯିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନ୍ୟୁ ଥିବେ ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓ ପାଇପାରିବେ। Thank you. ପିଲେ, ପ୍ରଥମ ବିଶ୍ୱଯୁଦ୍ଧ 28 ଜୁଲାଇ 1914ରୁ ଆରମ୍ଭ ହୋଇ 11 ନଭେମ୍ବର 1918 ପର୍ଯ୍ୟନ୍ତ ଚାଲିଥିଲା। ସୋ ପ୍ରଥମ କ୍ୱେଶ୍ଚନକୁ ଯିବା। Which country made the first declaration of war? ତ ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ କଣ୍ଟ୍ରି ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ କଲା, ବିଗିନିଂ କଲା? ସୋ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅଷ୍ଟ୍ରିଆ ହଙ୍ଗେରୀ। ଅଷ୍ଟ୍ରିଆ ହଙ୍ଗେରୀ ବୋସ୍ନିଆର ସାରେଜେଭୋକୁ ଆଟାକ୍ କଲା ପ୍ରଥମ ବିଶ୍ୱଯୁଦ୍ଧରେ। Then second number question, in which city was Archduke Francisco Ferdinand associated? ତ ଫ୍ରାନ୍ସିସ୍କୋ ଫାର୍ଡିନାଣ୍ଡ କେଉଁ ସିଟି ସହିତ ରିଲେଟ୍ କରୁଥିଲେ? ସୋ ସେ ବୋସ୍ନିଆର କ୍ୟାପିଟାଲ ସାରେଜେଭୋ ଠାରେ ରିଲେଟ୍ କରୁଥିଲେ। ସୋ 3 number question, at the beginning of the First World War, Bosnia and Herzegovina was part of? So ପ୍ରଥମ ବିଶ୍ୱଯୁଦ୍ଧରେ ବୋସ୍ନିଆ ଏବଂ ହାର୍ଜେଗୋଭିନିଆ ଏହା ଥିଲା ଅଷ୍ଟ୍ରିଆ ହଙ୍ଗେରୀର ପାର୍ଟ, ବୁଝିଲ? ଦେନ୍ 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନ ଅଛି, to which other prominent leaders was Kaiser Wilhelm Second of German related? So Kaiser William Second Germany ସହିତ କେଉଁ ଅଦର ପ୍ରମିନେଣ୍ଟ ଲିଡର ରିଲେଟ୍ କରୁଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ option C, Nicholas Second of Russia. ରଷିଆର Nicholas second relate କରୁଥିଲେ ପିଲେ। ଦେନ୍ 5 ନମ୍ବର କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନରେ ଅଛି ପିଲେ, 5 ନମ୍ବର କ୍ୱେଶ୍ଚନ ଅଛି, Germany's attack upon which country declared provoked Britain to go to war? So ଏହା କ୍ୱେଶ୍ଚନ ମାନେ ଜର୍ମାନୀ କେଉଁ ଦେଶକୁ ଆଟାକ୍ କଲା, ଯାହାଦ୍ୱାରା ବ୍ରିଟେନ ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ବେଲଜିୟମ। ବେଲଜିୟମକୁ ଆଟାକ୍ କରିବା ଦ୍ୱାରା ବ୍ରିଟେନ ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲା। କିଏ ଆଟାକ୍ କରିଥିଲା? ଜର୍ମାନୀ କରିଥିଲା। କାହାକୁ? ବେଲଜିୟମକୁ। ବେଲଜିୟମକୁ ଆଟାକ୍ କଲା ପରେ କିଏ ଆସିକରି ଜଏନ୍ କଲା ପ୍ରଥମ ବିଶ୍ୱଯୁଦ୍ଧରେ? ବ୍ରିଟେନ କଲା। 6 ନମ୍ବର କ୍ୱେଶ୍ଚନ। 6 ନମ୍ବର କ୍ୱେଶ୍ଚନ ଅଛି, Germany's plan for fighting France and Russia was called? So Germany ଯେଉଁ ଯୁଦ୍ଧ କଲା ଫ୍ରାନ୍ସ ଏବଂ ରଷିଆକୁ, ଏହାକୁ କ'ଣ ପ୍ଲାନ୍ ବୋଲି କୁହାଯାଏ? ଏହାକୁ ଅପସନ୍ ବି, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ସ୍କ୍ଲିଫେନ୍ ପ୍ଲାନ୍। ଏହାକୁ ସ୍କ୍ଲିଫେନ୍ ପ୍ଲାନ୍ ବୋଲି କୁହାଯାଇଥାଏ। ଦେନ୍ 7 ନମ୍ବର କ୍ୱେଶ୍ଚନକୁ ଯିବା। 7 ନମ୍ବର କ୍ୱେଶ୍ଚନରେ ଅଛି, what key fortress was the scene of the heaviest fighting during the German invasion of Belgium? ତ ବେଲଜିୟମକୁ ଇନଭେସନ୍ କରିବା ଜର୍ମାନ କରିଥିଲା। ସୋ ଏହାର କ'ଣ ଫିଟେଷ୍ଟ ଫାଇଟ୍ କ'ଣ ଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଲିଗେ। 7 ନମ୍ବର କ୍ୱେଶ୍ଚନ୍ ପରେ 8 ନମ୍ବର କ୍ୱେଶ୍ଚନକୁ ଯିବା। 8 ନମ୍ବର କ୍ୱେଶ୍ଚନ୍ ଅଛି, which Russian general lost the Battle of the Masurian Lakes? So Masurian Lake କେଉଁ ରଷିଆନ୍ ଜେନେରାଲ ବ୍ୟାଟଲ୍ ଅଫ୍ ମୁସରିଆନ୍ ଲେକ୍ରେ ହେଇଥିଲେ ପରାସ୍ତ? ସୋ ଏହାର ହେଇଯିବ ରେନକାଫ। ସୋ କ୍ୱେଶ୍ଚନ୍ 19କୁ ଯିବା। What country was the first of the Central Power to surrender? ତ ସେଣ୍ଟ୍ରାଲ ପାୱାର କେଉଁ ଗୋଟିଏ କଣ୍ଟ୍ରି ପ୍ରଥମେ ସରେଣ୍ଡର କରିଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବୁଲଗେରିଆ। ବୁଲଗେରିଆ ଏହାର ରାଇଟ୍ ଆନ୍ସର୍ ହେଇଯିବ। 27 ନମ୍ବର କ୍ୱେଶ୍ଚନରେ ଅଛି, which of their peoples was a spy in World War First? ପ୍ରଥମ ବିଶ୍ୱଯୁଦ୍ଧରେ କିଏ ଗୁପ୍ତଚର ଥିଲା? ତ ଏହାର କରେକ୍ଟ ଆନ୍ସର୍ ହେବ ମାତା ହରି। ମାତା ହରି ଏହାର ରାଇଟ୍ ଆନ୍ସର୍ ହେଇଯିବ। ଦେଖ ପିଲେ, ଏହି କ୍ୱେଶ୍ଚନକୁ, European country signs an allied called?
ସୋ ଟ୍ରିପଲ୍ ଏଣ୍ଟେଣ୍ଟ କାହା କାହା, କେଉଁ କେଉଁ ଦେଶ ମଧ୍ୟରେ ହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ସି, ଅପସନ୍ ସି, ଯେ କି ଫ୍ରାନ୍ସ, ବ୍ରିଟେନ ଏବଂ ରଷିଆ ସହିତ ଟ୍ରିପଲ୍ ଏଣ୍ଟେଣ୍ଟ ହେଇଥିଲା। ଏହା 1907 ମସିହାରେ ହୋଇଥିଲା। Next question, what country declared war on Serbia at the very start of World War First? ତ ପ୍ରଥମ ବିଶ୍ୱଯୁଦ୍ଧରେ ସର୍ବିଆକୁ କିଏ ଆଟାକ୍ କରିଥିଲା ପ୍ରଥମେ? ଏହା ଅଷ୍ଟ୍ରିଆ ହଙ୍ଗେରୀ କରିଥିଲା, because Austria ହଙ୍ଗେରୀର ପୁତୁରା ବା ନାତିକୁ ସର୍ବିଆର ବ୍ଲାକ୍ ହ୍ୟାଣ୍ଡର ଲୋକମାନେ, ଗ୍ରୁପର ଲୋକମାନେ ମାରି ଦେଇଥିଲେ। ସେଥିପାଇଁ ଅଷ୍ଟ୍ରିଆ ହଙ୍ଗେରୀ ସର୍ବିଆ ଉପରେ ଆକ୍ରମଣ କଲା, ଯେଉଁଥିରୁ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଏହା 28 ଜୁଲାଇ 1914ରୁ ଆରମ୍ଭ ହୋଇ 11 ନଭେମ୍ବର 1918 ପର୍ଯ୍ୟନ୍ତ ଚାଲିଥିଲା। ନେକ୍ସଟ କ୍ୱେଶ୍ଚନ୍, ତ ପ୍ରଥମ ବିଶ୍ୱଯୁଦ୍ଧରେ କେତେ ଜଣ ସୋଲଜର ମୃତ୍ୟୁବରଣ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ 8 ମିଲିୟନ୍ସ ଜଣ। ତ ପ୍ରଥମ ବିଶ୍ୱଯୁଦ୍ଧରେ କେତେ ଜଣ ସୋଲଜର ମୃତ୍ୟୁବରଣ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ 8 ମିଲିୟନ। ନେକ୍ସଟ କ୍ୱେଶ୍ଚନ୍, ତ ପ୍ରଥମ ବିଶ୍ୱଯୁଦ୍ଧରେ କିଏ ବିଜୟ ଲାଭ ହେଲା ବା କିଏ ବିଜୟ ହେଇଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଏଲାଇସ୍ ପାୱାର, ଯେ 1914, 1918 ଏଲାଇଟ୍ ପାୱାର ବିଜୟ ଲାଭ। ପ୍ରଥମ ବିଶ୍ୱଯୁଦ୍ଧ ପରେ ଦେଖ, what was the name of the contract that ended First World War? ତ ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଟ୍ରିଟି ହେଇଥିଲା ଯାହାଦ୍ୱାରା ପ୍ରଥମ ବିଶ୍ୱଯୁଦ୍ଧ ଏଣ୍ଡ ହେଇଥିଲା? ତ ଟ୍ରିଟି ଅଫ୍ ଭର୍ସାଲିସ୍। ଏହା ସାଇନ୍ ହେଇଥିଲା 1919 ମସିହାରେ, 1919 ମସିହାରେ। ତ ପ୍ରଥମ ବିଶ୍ୱଯୁଦ୍ଧରେ କାହାକୁ, ଦେଖ, who did the Treaty of Versailles blame for World War First? ତ ପ୍ରଥମ ବିଶ୍ୱଯୁଦ୍ଧରେ କାହାକୁ ବହୁତ ଭାବରେ ଦୋଷୀ ମନାଗଲା? ତ ଏହାର ରାଇଟ୍ ଆନ୍ସର୍ ହେବ ଜର୍ମାନୀ। କାହିଁକି? ଜର୍ମାନୀ ସବୁ ଖେଳଉଥିଲା। ତ ନେକ୍ସଟ କ୍ୱେଶ୍ଚନ୍, କେଉଁ କଣ୍ଟ୍ରି ଥିଲା ଯିଏକି ଚୁପ୍ ଥିଲା ପ୍ରଥମ ବିଶ୍ୱଯୁଦ୍ଧରେ, ଯାହାକୁ ପହଲା ତ ଚୁପ୍ ଥିଲା, ଲେକିନ୍ ଯେତେବେଳେ ସେ ଆସିଲା ସେତେବେଳେ ପୁରା ଭବଣ୍ଡର କରି ପଲାଇଲା? ସେ ହେଉଛି USA ବା United State of America. Next question, what was a nickname given to World War First? ତ ପ୍ରଥମ ବିଶ୍ୱଯୁଦ୍ଧର ଅନ୍ୟ ନାମ କ'ଣ ପିଲେ? ଏହାର ରାଇଟ୍ ଆନ୍ସର୍ ହେଇଯିବ the Great War. Great War ବୋଲି ମଧ୍ୟ କୁହାଯାଇଥାଏ। Next question, what was Germany, Austria Hungary and Ottoman Empire called during First World? ତ ପ୍ରଥମ ବିଶ୍ୱଯୁଦ୍ଧରେ ଏହି ଜର୍ମାନୀ, ଅଷ୍ଟ୍ରିଆ ହଙ୍ଗେରୀ, ଅଟୋମନ୍ ଏମ୍ପାୟାରକୁ କ'ଣ ବୋଲି କୁହାଯାଉଥିଲା? ତ ଏହାକୁ ସେଣ୍ଟ୍ରାଲ ପାୱାର ବୋଲି କୁହାଯାଇଥାଏ। ଏଲାଇଟ୍ ପାୱାରରେ ଥିଲେ Russia, Britain, France, Bosnia etcetera. ଦେଖ, ନେକ୍ସଟ କ୍ୱେଶ୍ଚନରେ ଲେଖା ହେଇଛି, ଫ୍ରାନ୍ସ, ରଷିଆ, ବ୍ରିଟେନ ପ୍ରଥମ ବିଶ୍ୱଯୁଦ୍ଧରେ କ'ଣ କୁହାଯାଉଥିଲା? ତ ଏହାକୁ ଏଲାଇଟ୍ ପାୱାର ବୋଲି କୁହାଯାଉଥିଲା। Next question, the causes of First World War were? ତ ପ୍ରଥମ ବିଶ୍ୱଯୁଦ୍ଧର କାରଣ ଗୁଡ଼ିକ କ'ଣ ଥିଲା? ତ ଏହା ହ୍ୱାଇଟ୍ ହ୍ୟାଣ୍ଡ ଗୋଟିଏ କାରଣ ଥିଲା। ସୋ ଲାଷ୍ଟ କ୍ୱେଶ୍ଚନକୁ ଯିବା। ଲାଷ୍ଟ କ୍ୱେଶ୍ଚନରେ ଅଛି, this country introduce the tank into battle in World War First? ତ ପ୍ରଥମ ବିଶ୍ୱଯୁଦ୍ଧରେ କିଏ ଟ୍ୟାଙ୍କ ଇଣ୍ଟ୍ରୋଡ୍ୟୁସ୍ କରିଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ବ୍ରିଟେନ ବା ଲଣ୍ଡନ ବା ଇଂଲଣ୍ଡ। ସୋ thank you, ଧନ୍ୟବାଦ ଆପଣ ଦେଖିଥିବାରୁ ଏବଂ ଭଲ ପାଇଥିବାରୁ।